ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଆଜି ସନ୍ଧ୍ୟାବେଳେ ଆମେ ଆସିଯାଇଛୁ ଖଣ୍ଡଗିରି ମେଳା। ତ ବର୍ତ୍ତମାନ ଗାଡ଼ି ପାର୍କିଂ ହେଇଗଲା ଆଉ ତ ହଜବେଣ୍ଡ ଗାଡ଼ି ପାର୍କିଂ କରିକିନା ଟିକେଟ୍ କରୁଛନ୍ତି, ମାନେ ଗାଡ଼ିର। ତ ଆମେ ଆଜି ସମସ୍ତେ ଆସିଛୁ ଖଣ୍ଡଗିରି ମେଳା। ମେଳା ଯାଇକି ସେପଟରେ, ସେପଟୁ ଗଲା ପରେ ସବୁ ଦେଖାହେବ। ଗାଡ଼ି ବହୁତ ଦୂରରୁ ରଖିକି ଯିବାକୁ ପଡ଼ୁଛି। ଏବେ ଆମେ ଚାଲି ଚାଲିକି ସେପଟକୁ ଯିବୁ, ରାସ୍ତା ସେପଟକୁ, ଟ୍ରାଫିକ୍ ସେପଟଟା ଖଣ୍ଡଗିରି ସ୍କୋୟାରର ସେପଟକୁ ଗଲା ପରେ ଯାଇକିରି ଖଣ୍ଡଗିରି ମେଳା। ଆଉ ଅଟୋରେ, ଓଲାରେ ଆସୁଛନ୍ତି ଦେଇ, ରିଷି ଆଉ କୁହୁ। ଆମେ ହଜବେଣ୍ଡ ୱାଇଫ୍ ଆସିଯାଇଛୁ ଆମର ବାଇକ୍ରେ। ଆମେ କହିଲୁ ନା ବାଇକ୍ରେ ଟିକେ ପଳେଇଗଲେ ଜଲ୍ଦି ହେଇଯିବ। ତାପରେ ଘରକୁ ରାତିରେ ଗଲାବେଳକୁ, ଫେରିଲା ବେଳକୁ ଆଗ ଆମେ ପହଞ୍ଚି ରୋଷେଇବାସ କ'ଣ ଦେଖିବି, ପୁଅ ପାଇଁକା ବ୍ୟସ୍ତ, ସେଥିପାଇଁକା। ଆଉ ସେମାନେ ତାଙ୍କର ଅଟୋରେ। ତ ଦେଖିବା ଖଣ୍ଡଗିରି ମେଳା କେମିତି କ'ଣ। ହଜବେଣ୍ଡ କହୁଛନ୍ତି, ଏଇ ଚୋର ବୁଲୁଛନ୍ତି, ହୁସିଆରି, ମୋବାଇଲ ଧରେ। ବ୍ଲଗ୍ ନା ବ୍ଲଗର ବ୍ଲଗିଂ କରୁଛନ୍ତି, ତ ମୋବାଇଲ କି ଝାମ୍ପି ନେଇଯିବ। ତ ବର୍ତ୍ତମାନ ଆମେ 50 ଟଙ୍କା ଗାଡ଼ି ଟିକେଟ୍ ଲାଗିଲା। ଇଏ କହୁଛନ୍ତି 50 ଟଙ୍କା, ସବୁଠି ନର୍ମାଲି 10 ଟଙ୍କା 20 ଟଙ୍କା ଥାଏ। ହେଇ ହେଇ, ସେମାନେ ଆସିଗଲେ, ସେମାନେ ଆସିଗଲେ। ଏଇ ଅଟୋରେ ହାତ ହଲେଇଗଲା। ତ ଆମେ ବର୍ତ୍ତମାନ ଚାଲି ଚାଲିକି ଯାଉଛୁ ସେପଟକୁ, ଟ୍ରାଫିକ୍ ସେପଟକୁ ଯିବୁ। ତାପରେ ଖଣ୍ଡଗିରି ମେଳା ଆଜି ବୁଲିବା ସମସ୍ତେ। କିଏ କିଏ ସବୁ ଏଥରକ ବୁଲି ଆସିଛନ୍ତି, ହାତ ଟେକ, କମେଣ୍ଟ କର। ଯେଉଁମାନେ ଆସିନାହାନ୍ତି ସେମାନେ ମୋ ବ୍ଲଗ୍ ଥ୍ରୁରେ ଦେଖିଦେବ। ଆଉ ଆଜି ଖାଲି ଖେଳନା ଖେଳନା ଖାଲି ଉଠିବ। ଚାଲନ୍ତୁ, ସମସ୍ତଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବା ଖଣ୍ଡଗିରି ମେଳା। ଏଠି ଆମେ ଆସି ପହଞ୍ଚିଗଲୁ, ଦେଖନ୍ତୁ ଖଣ୍ଡଗିରି ମେଳାରେ। ଆଉ ସେଇଠି ରହିଲା ପିୟୁଷ, ପିୟୁଷ ହିରୋ, ଯାତ୍ରା ହିରୋ। ଗୁଣ୍ଡୁ ଦେଖେ, ଯାତ୍ରା ହିରୋ ପିୟୁଷ ଦେଖିଲୁ? ମାମୁଁ କହୁନଥିଲା, ତା ପାଖରେ ଗୋଟେ ଫଟୋ ଉଠେଇବା। ହଁ, କି ଗହଳି, ସବୁ ଯାତ୍ରା ପଡ଼ିଛି। ଖଣ୍ଡଗିରି ମାଘ ସପ୍ତମୀ ମେଳା ସ୍ୱାଗତମ। ବହୁତ ହି ଗହଳି, ବହୁତ ଗହଳି ଅଛି। ଚାଲ, ତୁ କରିବୁ? ତୁ ମୋ ଝିଅକୁ ଟାଟୁ କରିବୁ? ମେହେନ୍ଦି କରୁନୁ, ଆଲର୍ଜିକ୍ ହେଇଯିବ। ନା, କି ମା କରିବ? ନା ନା, ମତେ କାଟିବ, ମୁଁ କରିବିନି। ଟାଟୁ ହଉଛି। ଠୁଙ୍କା ପୁରୀ, ଠୁଙ୍କା ପୁରୀ, ଠୁଙ୍କା ପୁରୀ। ଏଥର ଗହଳି, ଏଥର ଗହଳି ଷ୍ଟାର୍ଟ ହେଲା। ୱାଓ, କି ଚୁଡ଼ି! ଏଇ ନେବା ଏଠି, ଚାଲ। ମା ଝିଅ ଟଣା ଟଣି ହେଇକିରି ଟାଟୁ ଦୋକାନକୁ ଗଲେ, ଟାଟୁ କରିବେ। ଏ ମୋ ପୁଅ କ'ଣ କରିବ ଏଠି? ନା, କାଟିବନି। କାଇଁ? ମୁଁ କରିବିନି ଏବେ। କାଟୁଛି, କାଟୁଛି।
ତାପରେ କଲର।
ହଁ ବା, କାଟିବନି, ସେମିତି କାଟିବନି। ନା, କାଟିବ, ଏତେ ଲୋକ କରୁଛନ୍ତି।
ନର୍ମାଲ କିଛି ଟିକେ ଟିକେ।
ହେଇଯିବ ମା, ହେଇଯିବ। ତୁ ଏତେ କଣ?
ଥରେ କରିଦେବ କ'ଣ?
ହେଇଗଲା, ତାଙ୍କ ସରିଗଲା।
ସେ
କରିଲେ तुम्हारे इच्छा ब्लॉक करेंगे तो।
କିଛି କମ୍ କର, କମ୍ କର, କମ୍ करेंगे। ବସ, ଛୁଞ୍ଚି ଚେଞ୍ଜ କରିବ ଟି?
ସବୁ ସବୁ ଯୋଉଟା କରିଲେ ସବୁ ଲେଖା କି ଲେଖା?
ଆରେ, ଏଇପଟରେ କରିବୁ।
ମା, ଏଇଠି କରେ, ଏଇଠି କରେ।
ନାଇଁ, ଏଇପଟରେ ଭଲ ନା।
ନାଇଁ, ତମେ ସାଇଡ। ମା କରିବ ଟାଟୁ।
ହାଁ।
ମା କରିବ ଟାଟୁ। ମାର ଇଚ୍ଛା ଥିଲା, ତୋ ଇଚ୍ଛା ହଉଛି କରିବାକୁ, ଆଣିଲୁ। ଇଚ୍ଛା ଯେ ସେମାନେ ବସିଛନ୍ତି ମା, ଦେଖୁଛୁ। ତାଙ୍କର ଅଭ୍ୟାସ ନା, ଅଭ୍ୟାସ।
ଦେଖିବା ଏବେ ରିଆକ୍ସନ୍, ଏବେ ଷ୍ଟାର୍ଟ ହବ, ଏବେ ଷ୍ଟାର୍ଟ ହବ। ଏବେ ରିଆକ୍ସନ୍ ଦେଖିବା। ଆମ ଘରେ କିଏ ଜଣେ ପ୍ରଥମ ଥର ଟାଟୁ କଲା, ହେଇସାରିଲେ ଜାଣିଆ। Oh my God, reaction. କାଟୁଛି। କାଟିଲା ଫାଷ୍ଟ, କାଟିଲା।
अरे, तुम हिलाएगा, खराब हो जाएगा।
ହେଲା, ଫାଇନାଲ ହେଲା। କେମିତି ଲାଗୁଛି?
ଲେଖିଲେ କେତେ ହବ?
ଗୋଟେ ଇଞ୍ଚରେ 200।
ୱାଓ, ଆମର ଏଇଠି ହେଇଗଲା ଟାଟୁ।
ଗୋଟେ ଇଞ୍ଚରେ 200।
ଫିନିशिंग ହେଇଯିବ, ମଝିରେ ମଝିରେ କ'ଣ ରହିଲା ଫାଙ୍କା, इसमें रह गया।
सेटा मोटा कर दिया, इसको सरू कर दिया, इसका डिजाइन है और इसको भरत करेगा तो ज्यादा।
ଆଉ ଖୋଲା ହବନି?
तुम्हारा वाला 600 रुपये, 600 लिटिल सस्ता हुआ।
600 कैसे हुआ?
3 इंच हुआ।
बोले कलर बोले 600, ये बोले।
अरे, तुम जितना करेगा, 2 इंच करेगा तो 600 हो गया, तुम 3 इंच बनाएगा तो 700 हो गया, 600। 2 इंच बनेगा।
कम करने के लिए बोला था ना, 500।
लिटिल 100, लिटिल 100 और 600, 700 रुपया हुआ।
नहीं, 600, 500 से ज़्यादा नहीं, आप बोले।
कौन तो लिया, 100 रुपये कर दिया।
ନା, ମୁଁ ପରେ କରିବି।
ତାହେଲେ ଆମେ ସେ ଗଲା।
ବଢ଼ିଆ ହେଇଛି ନା? କୋଉଟା?
ଏଇଠି ଆସ।
ଚାଲ ଚାଲ। ଆମ ଘରେ କିଏ ଜଣେ ପ୍ରଥମ ଥର ଟାଟୁ କଲେ। କ'ଣଟା ଡାକେ କହୁଛି ଦାଇ, ସେ ଭାଙ୍ଗିଦେଲା ଏଇଟା। ତା ପାଇଁ ବରଂ 20-30 ଟଙ୍କିଆ ଖେଳନା ହିଁ ନବ, ଠିକ୍ ହେଲା। 20-30 ଟଙ୍କା ସେ ଯେତେ ଭାଙ୍ଗୁ। ଏଇର ସବୁ ମାନେ ଫର୍ ବାଲା କ୍ଲଚର୍ ଗୁଡ଼ା ମସ୍ତ ହେଇଛି, ମସ୍ତ ମସ୍ତ ଲାଗୁଛି। ମୁଁ ଗୋଟେ ଫର୍ ବାଲା କ୍ଲଚର୍ ନେବି।
ଏଇଟା ନବା କି? ଏଇ ଛୋଟ ଛୋଟ ନବା?
ଏଇଟା ଦେଖେ ଦେଖେ, କୋଉ କୋଉ କଲର୍ ନେବା ଦେଖିଲୁ।
ରମ ଦେଖେ।
ଏ କେତେ ଭାଇ? ଭାଇ, ଏଇଟା କେତେ?
भैया।
भैया, ये कितने का है?
30। ये 30। ये ବଡ଼, ଆଉ ଇଏ ବଡ଼ କେତେ?
40।
ହଉ, ନେବା। ଆଉ ଇଏ ଛୋଟା ବାଲା?
ଆଖି ବାଲାଟା କେତେ?
200। ଇଏ ବାଲା 350। ବହୁତ ଗହଳି ହେବା ଷ୍ଟାର୍ଟ ହେଲାଣି। ଓ କଣ କଣ? ହଁ, ନେବା ବା। ସବୁ कितना है?
200 रुपये।
ତାର ଥିଲା।
ଆଣବା। ସେଇଟା ଆମର ସିଏ ନିଜେ ଖେଳି ପାରିବନି। ଏଇଟା ସେ ନିଜେ ଟିକେ ଟିକେ କୋଉଠି ବାଡ଼େଇ ସେ ଜାଣିବ, ଶିଖିବ। ଏଠି ରିଷିର ଖେଳନା କିଣା ହଉଛି।
ସେଗୁଡ଼ା ସବୁ ସେ ଖେଳିବ ନା ସାଇକେଲଟା।
ରିଷିର ଏଠି ଦେଖନ୍ତୁ, ଖେଳନା କିଣା ହଉଛି।
ଏଇ ଯୋଉ
ଓହୋ।
ଲାଇଟ୍ ଜଳିବ ବୋଧେ ଚଲେଇଲା।
ଇଏ ତାକୁ ଏମିତି କରିଛି ଯୋଉ।
ହଁ, ଏଇଟା ହେଲେ ଚଳିବ।
ଏଇଟା ହେଲେ ତମମାନଙ୍କୁ ବାଡ଼େଇବା ପାଇଁ ସୁବିଧା।
ହଉ।
ଏଇଟା ନେବୁ?
ଓ, କି ଖୁସି ମ, କି ଖୁସି! ହଁ, କି ଖୁସି! ତୋର ଚାଲିଲା ନା ପାଠ ନ ପଢ଼ିକି? ବାପା ଦେଖ, ସେ ପାଠ ନ ପଢ଼ି ଏଥିରେ ଖେଳିବ। ପୁଅ ପାଇଁ ନେଲେ କ'ଣ ହେଲା, ସିଏ ଖେଳିବ ନା। ଏ ଦୋକାନରେ ସବୁ ତକ ମାନେ ଖେଳନା। ଏ ରିଷିର ହେଇଗଲା।
ଘରେ ଘରେ ଘରେ।
ଘରେ କିରେ? ଏଠି ନୁହଁ, ଏଠି ନୁହଁ। ଦେଖୁଛୁ ରାସ୍ତା କ'ଣ ହେଇଛି। ମେଳାରେ ଯିଏ ଯାହା କହିବ, ଏଥିରେ ତାକୁ ପିଟିବୁ, ହେଲା? ତତେ ଏଠି ମେଳାରେ ଯିଏ ଯାହା କହିବ, ତାକୁ ତୁ ଏଇଥିରେ ପିଟିବୁ। ହଁ, ୱାଓ, କେତେ ସୁନ୍ଦର ଦୋକାନକୁ ଆମେ ଆସିଲୁ। ମତେ ଏଇଟା ସବୁଠୁ ସୁନ୍ଦର ଲାଗେ ସବୁବେଳେ। ଚାଲ ଚାଲ ଯିବା, ଦେଖିବା କେତେ ସବୁ ସୁନ୍ଦର ସୁନ୍ଦର ହେଇଛି। ମାର୍କେଟ ତ ପୁରା ମସ୍ତ ଅଛି, ଫୁଲ ମାର୍କେଟ। ମା କୁଆଡ଼େ ଗଲା? ବଢ଼ିଆ ଫୁଲ ସବୁ ଅଛି। ଫୁଲ ଆଉ ସଜେଇବାର।
ଅନୁରୋଧ କରାଯାଉଛି, ଗହଳି ଥିବାରୁ ଆପଣମାନଙ୍କର ଭ୍ୟାନିଟି ବ୍ୟାଗ ଆଗ କରି ରଖନ୍ତୁ।
ତ ସବୁ ଭାଙ୍ଗିଦେବ ଆଉ। ରସୁଣ ସବୁ ଅଛି, ମସ୍ତ ଅଛି। ପରିବା ନାହିଁ, ଖାଲି ଫ୍ରୁଟ୍ସ ଗୁଡ଼ା ଅଛି। ଏଇ ଦେଖ ସାଙ୍ଗମାନେ, ଖଣ୍ଡଗିରି ମେଳାରେ ସବୁ ତକ ଫଳ ମିଳୁଛି।
I ସେଠି ରୁଟି ବେଲିଲେ।
ସବୁ ମାଟିର ଫଳ ବଢ଼ିଆ ସବୁ ଅଛି, ମାଟି ସାମାନ।
ଏଇଟା କେତେ ଟଙ୍କା?
ପହଞ୍ଚିଗଲୁ ଫାଇନାଲି ଆଚାର ପାଖରେ। ଓହୋ ହୋ, ରସୁଣ ଆଚାର, ଏଇଟା ମିକ୍ସ ଆଚାର।
ଆମ୍ବ ଆଚାର କୋଉଟା?
ଏଇଟା ଆମ୍ବ। ଓହୋ, ପାଟି ପୁରା ଲାଳ ହେଇଗଲା। ଏଇ ଲଙ୍କା ଆଚାର, ଓ ମାଇ ଗଡ୍! ସେଇଟା କେତେ ବଡ଼ ବଡ଼ ଲଙ୍କା। ଏଇଟା ଦେଖ, ଆମଲା ଆଚାର, ଆମଲା ଆଚାର। ବୁଲି ବୁଲିକି ରିଷି ହାଲିଆ ହେଇଗଲା। କେତେ ଗହଳି ଦେଖନ୍ତୁ, ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ହେଇଗଲା, ହେଇଗଲା। ପୁଣି ଏମାନେ ଖଟା ଟେଷ୍ଟ କଲେଣି, ଆଚାର ଟେଷ୍ଟ। ସବୁ ତ ଲେଖା ହେଇଛି ବ୍ରହ୍ମପୁର ଆଚାର, ଡୁପ୍ଲିକେଟ୍ କି ଅରିଜିନାଲ କିଏ ଜାଣିଛି। କେମିତି ଲାଗିଲା?
କୋଳି ଆଚାରଟା ମିଠା ମିଠା ଭଲ।
କୋଳି ଆଚାରଟା ମସ୍ତ ଲାଗିବ, କୋଳି ଆଚାର।
ଏଇଟା ମୁଁ ଖାଇଲି, ହଳଦୀ ମେଞ୍ଚାଏ ପଡିଛି, ପାଟି ପୁରା ପିତା।
ପୁରା ହଳଦୀ ହଳଦୀ ଲାଗିଥିବ। ବର୍ତ୍ତମାନ ଆମର ବର୍ଷା ମ୍ୟାଡ଼ାମ୍ ଆସୁଛନ୍ତି ଆଉ ଫୋନ୍ କରିକିରି କହିଲେ ଯେ ମୁଁ ଯାଉଛି ଯାଉଛି। ବର୍ତ୍ତମାନ ସେ କେଉଁଠି ହେଲେଣି କେଜାଣି। ସେ ଏବେ ଆସୁଛି, ସେ ମିସ୍ କରିଯିବ ନା, ଆମେ ସମସ୍ତେ ଆସୁଛେ। ବର୍ତ୍ତମାନ କେତେ ପ୍ରକାର ଖଟା ଆଚାର। ରିଷି ମସ୍ତ ଏନ୍ଜୟ କରୁଛି। ସବୁ କିଣେଇଦେବ, ଆମେ ତାର କିଛି କିଣେଇ ଦଉନୁ। ତୁ ତ ନିଜେ ଏଇନେ ଚାବି ରିଙ୍ଗ କିଣୁଥିଲା, କହିଲା ଭଲ ନାହିଁ, ଥାଉ, ଫେଡେଡ଼ ହେଇକି ଅଛି।
କଣ ତୁ ଆଣିଲୁ ଏତେ କଥା ପୁଣି?
ତୁ ଗୋଟେ କ'ଣ ଆଣିଛୁ ସ୍ପିନିଂ? ଦେଖ, ସେଟା ରିଷି ପରିକା ହେଇଛି ଖଣ୍ଡେ, ଏଇଟା ଚଷମା ଲଗେଇ ବସିଛି। ଆମ ବର୍ଷା ମ୍ୟାଡ଼ାମ୍ ଏଇନେ ଆସୁଛନ୍ତି। ପାପା ବେଟା। ଡରୁଛି, ଡରୁଛି, ଡରୁଛି।
ଏଇଟା କେତେ? ପୁଅ ଡରିବ।
ଏଇଟା ମତେ ଧରିବାକୁ ବି ଇଚ୍ଛା ହଉନି।
ଏଇ ସାପ କେମିତିଆ ହେଇଛି ଦେଖିଲୁ, ସାପଟା ଧରୁନୁ।
ଏମିତି ମତେ ଛାନିଆ ଛାନିଆ ଲାଗୁଛି।
ତୁ ତ ଡରକୁରିଟା।
ପକେଇବି ତାପରେ।
ହଁ, ପକେଇବୁ।
ସେ ରବରଟା।
ମୁଁ ଟିକେ ଧରିବି। ସାପ କେମିତିଆ ହେଇଛି ଦେଖିଲେ। ଏଟା ନେଲେ ସତରେ ମାନେ ଯିଏ ଜାଣିନଥିବ ସେ ଡରିଯିବ।
ଜାଣିନଥିବ ନା, ରଖିବା କଥା ନ ଘରେ, ଭୟଙ୍କର ଭୟଙ୍କର।
କଲରଫୁଲ, ଜାଣିନଥିବ ଯେ ଛାନିଆ ହେଇଯିବ ନା।
ଆଉ
ଆଉ ଏଠି ଏଇଟା କ'ଣ, ଲିଜାର୍ଡ?
ଆରେ, ମୋ ନାଁରେ ଗୋଟେ କିଚେନ୍ ଅଛି ରେ।
କୁହୁ କୃତିକା, କୁହୁ କୃତିକା।